ସାରା ରାଜ୍ୟରେ ଚାଲିଛି ଜୋରଦାର ରାଜନୀତି। ବିଜେଡ଼ି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳର ରାଜନେତାମାନେ ଏବେ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ଏବେ ଫୋକସ୍ ରହିଛି କୋଷ୍ଟାଲ ବେଲ୍ଟର ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଏବେ ଆଶ୍ରିତ ପଟ୍ଟନାୟକ ଯିଏକି ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ପୁଣି ଥରେ ସେଇ ପ୍ରାର୍ଥୀ ହୋଇଛନ୍ତି। ତେବେ ଆସନ୍ତୁ ସିଧାସଳଖ ଆମେ ତାଙ୍କୁ ପଚାରିବା କିଭଳି ରହିଛି ରାଜନୀତି ଏବଂ ଲୋକଙ୍କ ପାଖକୁ ଗଲା ପରେ ପରେ ତାଙ୍କର କିଭଳି ରେସ୍ପନ୍ସ ମିଳୁଛି, ଆଉ କ'ଣ ରହିଛି ତାଙ୍କର ପ୍ଲାନ୍, ଚଳିତ ନିର୍ବାଚନରେ ସେ ବିଜୟୀ ହେବା ପାଇଁ କ'ଣ କ'ଣ ପ୍ଲାନ୍ କରୁଛନ୍ତି ଏବଂ ବିଜେପି ତରଫରୁ ତାଙ୍କୁ କି ପ୍ରକାର ସହଯୋଗ ମିଳୁଛି ଏବଂ ଲୋକ ତାଙ୍କୁ କିଭଳି ଭାବେ ମୁଖ୍ୟତଃ ଗ୍ରହଣ କରୁଛନ୍ତି। ନମସ୍କାର, ଆମ କାର୍ଯ୍ୟକ୍ରମ ସ୍ୱାଗତ। ଆପଣ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏଥର ବହୁତ ଭଲ ରେଜଲ୍ଟ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଲୋକଙ୍କ ରେସ୍ପନ୍ସ ଆପଣଙ୍କ ପାଖରେ କେମିତି କ'ଣ ଅଛି?
ଦେଖନ୍ତୁ, ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଉପରେ ଅଛି। ତେଣୁ ଡେଲାଙ୍ଗ ପିପିଲିର ଜନସାଧାରଣ ବିଗତ 40 ବର୍ଷ କାଳ ଯେଉଁ ନିଷ୍ପେଷିତ ହେଇକି ଅଛନ୍ତି, ଅତ୍ୟାଚାରିତ ହେଇକି ଅଛନ୍ତି, ତାର ପ୍ରତିଫଳନ ଆଗାମୀ ଦିନରେ ଆପଣମାନେ ଦେଖିବେ। ଯେଉଁଭଳି ଭାବରେ ଦୁଇଟି ପରିବାର ଏ ଅଞ୍ଚଳକୁ ତଳିତଳାନ୍ତ କରିଦେଲେ, ନଷ୍ଟଭ୍ରଷ୍ଟ କରିଦେଲେ ଏବଂ ସେଇ ପରିବାର ବାଦ ଗୋଟିଏ ପରିବାର 35 ବର୍ଷ କାଳ ଏ ଅଞ୍ଚଳର ଦାୟିତ୍ୱ ନେଇ ଆଜି ଦେଖନ୍ତୁ ଅଞ୍ଚଳରେ ଗମନାଗମନ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ଏବଂ ସବୁଠୁ ମୌଳିକ ସୁବିଧା ପାନୀୟ ଜଳ ହେଉ, ଯେଉଁଭଳିଆ ଭାବରେ ଅଭାବ ଅସୁବିଧାରେ ଅଛନ୍ତି, ଆଉ ରହିବା ପାଇଁ ଘର ହେଉ, ତେଣୁ ଏଇ କେଉଁଠି ନା କେଉଁଠି ବିକାଶ ଡିମଡିମି ପିଟୁଥିବା ବିଜୁ ଜନତା ଦଳ ଏବଂ ଗୋଟେ 35 ବର୍ଷର ପରିବାରବାଦ ଶାସନର ପ୍ରତିଫଳନ ଆପଣ ଆଗାମୀ ଦିନରେ ଦେଖିବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶ ଧାରାକୁ ଏବଂ ଗ୍ୟାରେଣ୍ଟିକୁ ଜନସାଧାରଣ ଭରସା କରିଛନ୍ତି।
ବିରୋଧୀ କହୁଛନ୍ତି ସେମିତି କିଛି ଫରକ ପଡ଼ିବନି, ପୁଣି ଥରେ ବିଜୟୀ ହେବେ।
ନାଇଁ, ବିରୋଧୀ ତ ନିଶ୍ଚିତ ଭାବରେ କହିବେ, କିନ୍ତୁ ଜନତାଙ୍କ ମତ ତ ମତ। ତେଣୁ ଆପଣ ଅପେକ୍ଷା କରନ୍ତୁ, 4 ତାରିଖରେ ଜନତାଙ୍କ ମତରୁ ଜାଣିପାରିବେ ଯେ ସେ ଶାସକ ଦଳବାଲାଙ୍କର କେତେ ଦମ୍ ଅଛି କଥାରେ, ସେଇଦିନ ଆପଣ ଦେଖିପାରିବେ।
କିଛି କର୍ମୀ କହୁଛନ୍ତି ଯେ ସିଏ ହେଉଛନ୍ତି ହେଭିୱେଟ୍, ଆପଣ ତାଙ୍କ ପାଖରୁ ବହୁତ ଡାଉନରେ ଅଛନ୍ତି।
ଆପଣମାନଙ୍କର ହେଭିୱେଟ୍ର ମାପକାଠି କ'ଣ ମୁଁ ଜାଣିନି। ହଁ, ହେଭିୱେଟ୍ ସେ ଜଣେ 3 7 7 ଥର ବିଧାୟକଙ୍କ ପୁଅ, ମନ୍ତ୍ରୀଙ୍କ ପୁଅ, କିନ୍ତୁ ରାଜନୀତିରେ ଜଣେ ମନ୍ତ୍ରୀ ପୂର୍ଣ୍ଣ, କିନ୍ତୁ ହେଭିୱେଟ୍ ମୁଁ ମୋ ରାଜନୀତି ଜୀବନ 30 ବର୍ଷ ହେଲା ଗ୍ରାମ ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରି ତଳ ସ୍ତରରୁ ଲୋକଙ୍କଠୁ କାମ କରିକି ସରପଞ୍ଚଠୁ ପଞ୍ଚାୟତ ସମିତି ଅଧ୍ୟକ୍ଷଠୁ ଆରମ୍ଭ କରି ଜିଲ୍ଲା ପରିଷଦ, ଆଜି ବିଧାନସଭା ପ୍ରାର୍ଥୀ ଭାବରେ ଲଢ଼ୁଛି। ତେଣୁ କିଏ ହେଭିୱେଟ୍ ସେଟା ଜନସାଧାରଣ ଜାଣିଛନ୍ତି, ତା ବିଚାର ଆପଣମାନେ 4 ତାରିଖରେ ଦେଖିବେ।
ମୋଦି ଆସୁଛନ୍ତି, ବଡ଼ ବଡ଼ ନେତା ଆସୁଛନ୍ତି, ତା ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାରା ବିଶ୍ୱ ଯେତେବେଳେ ତରସୁଛି, ବିଶ୍ୱ ଯେତେବେଳେ ଭରସା କରୁଛି, ନିଶ୍ଚିତ ଭାବରେ ଆମେ ସୌଭାଗ୍ୟବାନ। ଆମେ ଆସନ୍ତା 20 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁରୀ ଆସୁଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହିତ ଦେଖାହେବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ। ତେଣୁ ନିଶ୍ଚିତ ଭାବରେ ଆମେ ସବୁ ଖୁସି, ଆମ ଅଞ୍ଚଳବାସୀ ବହୁତ ଖୁସି। ଆମେ ସମସ୍ତେ 20 ତାରିଖ ଦିନ ସକାଳ 6ଟାରେ ପହଞ୍ଚିଯିବୁ ପୁରୀରେ ଆମର ପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ।
ବିରୋଧୀ କହିଛନ୍ତି ଯେ ବିଜୁଳି ବିଲ୍ ଟୋଟାଲ ଛାଡ଼ କରିଦେବେ କହିଲେ ଚଳେ, ମାନେ 100-150 ୟୁନିଟ୍ ପର୍ଯ୍ୟନ୍ତ ରିହାତି ରଖିଛନ୍ତି।
ଯେ କରିନଥିଲେ କାହିଁକି ଆଜି ପର୍ଯ୍ୟନ୍ତ? ସେ ତ ସରକାରରେ ଥିଲେ, 24 ବର୍ଷ କାଳ ସରକାର ଅଛନ୍ତି, କରିନଥିଲେ କାହିଁକି? ଆଜି କରିଦେବେ, ତାର ଅର୍ଥ କ'ଣ? ତେଣୁ ସେ ଯେଉଁ ଆଜି କରିଦେବାଟା, ଏମିତି ବହୁତ ନିର୍ବାଚନରେ ଆଜି କରିଦେବାଟା ଯାଇଛି। ତେଣୁ ଗାଁ ଗ୍ରାମାଞ୍ଚଳରେ ଲୋକ ଜାଣିସାରିଲେଣି ଯେ କେଉଁଭଳି ଭାବରେ ମିଛ ସେ କୁହନ୍ତି।
ନିର୍ବାଚନକୁ କ'ଣ ଆଶ୍ରିତ ପଟ୍ଟନାୟକ ପାଇଁ କ'ଣ କିଛି ନୂଆ ପ୍ଲାନ୍ କରିଛନ୍ତି ଏଥର ବିଜୟୀ ହେବା ପାଇଁ?
ଦେଖନ୍ତୁ, ବିଜୟୀ ହେବା ପାଇଁ ଆଶୀର୍ବାଦ ହେଉଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କର। ତେଣୁ ଜନସାଧାରଣଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଆଶ୍ରିତ ପଟ୍ଟନାୟକ ବିଜୟୀ ହେବେ। ଏବଂ କଥା ରହିଲା ଯେଉଁ ବିକାଶ କଥା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଭାରତବର୍ଷ ଯେଉଁଭଳି ବିକାଶ ପଥରେ ଆଗେଇଛି, ସେଇଭଳି ଭାବରେ ଆଗାମୀ ଦିନରେ ଓଡ଼ିଶା ଯେଉଁ ନୂତନ ଓଡ଼ିଶା ବିକାଶ ପଥରେ ଆଗେଇବ, ଡେଲାଙ୍ଗ ପିପିଲି ବି ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦରେ ସେଇ ବିକାଶ ପଥରେ ଭାରତୀୟ ଜନତା ପାର୍ଟିକୁ ଧରି ଆଗକୁ ଯିବ। ଅଞ୍ଚଳର ବିକାଶ ହେବ, ଜନସାଧାରଣ ବିକାଶ ହେବ।
ହେମା ମାଳିନୀ ଆସୁଛନ୍ତି, ତାଙ୍କ ପାଇଁ କ'ଣ କ'ଣ ଯୋଜନା ଅଛି?
ନିଶ୍ଚିତ ଭାବରେ ଜଣେ ଆମର ହଲିଉଡ଼ର ଷ୍ଟାର ଏବଂ ଡ୍ରିମ୍ ଗାର୍ଲ ଭଉଣୀ ହେମା ମାଳିନୀ ଯିଏ ଆସୁଛନ୍ତି ସାଂସଦ, ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ତାଙ୍କୁ ପିପିଲି ନଗର ଅଞ୍ଚଳରେ ସ୍ୱାଗତ କରାଯିବ ଏବଂ ପିପିଲି ନଗର ଅଞ୍ଚଳର ବହୁ ଜନସାଧାରଣ ବୁଦ୍ଧିଜୀବୀ ଉତ୍ସାହିତ ସହକାରେ ଖୁସିରେ ଅଛନ୍ତି, ଆଜି ହେମା ମାଳିନୀଙ୍କୁ ସାମ୍ନାରୁ ଦେଖିବାକୁ ସୁଯୋଗ ପାଇବେ।
ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ଆପଣ କ'ଣ ମାଗିବାକୁ ଚାହିଁବେ?
ଦେଖନ୍ତୁ, ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ବିଗତ 40 ବର୍ଷ ଯେଉଁ ଭ୍ରଷ୍ଟାଚାର, ବ୍ୟଭିଚାର, ଦୁର୍ନୀତି, ଏକଛତ୍ରବାଦ ରାଜନୀତି ଚାଲିଛି, ପରିବାରବାଦ ରାଜନୀତି ଚାଲିଛି, ସେଥିରୁ ପରିବର୍ତ୍ତନ କରାନ୍ତୁ। ପରିବର୍ତ୍ତନ ହେଲେ ହିଁ ବିକାଶର ପଥ ଖୋଲିବ। ଏହା ମୋର ଡେଲାଙ୍ଗ ପିପିଲି ଭାଇ ଭଉଣୀମାନଙ୍କୁ ଅନୁରୋଧ।